ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ଲୋକ ମହୋତ୍ସବ ପର୍ବ 2022 ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ତେନ୍ତୁଳିଗୁମାରୁ ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ, ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଅବଦୁଲ ଏମ୍ ଅକ୍ତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ସାଂସଦ ସପ୍ତଗିରି ଉଲକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଏସ୍ପି ବରୁଣ ଗୁଣ୍ଠାପାଲି, ଯାଜପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋଟପଡ଼ା ବିଧାୟକ ପଦ୍ମିନୀ ଦିଆନ, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ଓ ଉପସଭାପତି ରାଧାବିନୋଦ ସାମନ୍ତରାୟ, ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା, ତେନ୍ତୁଳିଗୁମା ସରପଞ୍ଚ ମନ୍ମତି ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପର୍ବକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ଓ ପ୍ରସାର ନିମନ୍ତେ ଚେଷ୍ଟା କରାଯିବ ବୋଲି ସାଂସଦ ଶ୍ରୀ ଉଲକା ପ୍ରକାଶ କରିଛନ୍ତି। ପର୍ବ ଏବେ ମାସେ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ପ୍ରକାଶ କରିଛନ୍ତି। ଆଦିବାସୀଙ୍କ ପାରମ୍ପରିକ ଖେଳକୁ ଚଳିତ ପର୍ବ ଉତ୍ସବରେ ପ୍ରାଧାନ୍ୟ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଅବସରରେ ପର୍ବ ଶପଥପାଠ କରାଯିବା ସହ ପୋଷ୍ଟର ଓ ଷ୍ଟିକର ଉନ୍ମୋଚନ କରାଯାଇଥିଲା। ଗ୍ରାମର ମାଉଲି ମା ମନ୍ଦିରରେ ପୂଜାର୍ଚ୍ଚନା କରି ଅତିଥିମାନଙ୍କ ସହ ଲୋକେମାନେ ପର୍ବ ମଶାଲକୁ ଧରି ବିଶାଳ ଶୋଭାଯାତ୍ରାରେ ଉଦ୍ଘାଟନ ମଣ୍ଡପକୁ ଆଣିଥିଲେ। ସହୀଦଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ନାଇଁ, ଆମେ ଗୋଟେ ଆଦିବାସୀ ହିସାବରେ, ଆଦିବାସୀ ସାଂସଦ ହିସାବରେ ବହୁତ ଉତ୍ସାହିତ ଅଛି ମୁଁ। ଶହୀଦ ଲକ୍ଷ୍ମଣ ନାୟକର ଯେଉଁ ମାଟିରୁ ପରବ 2 ବର୍ଷ ପରେ ଆରମ୍ଭ ହେଇଛି, ନିହାତି ଭାବେ ଏଇଟା ଆମେ ବହୁତ ଭଲ ମାତ୍ରାରେ ଆମେ କରିବୁ। ଆଣ୍ଡ ତେନ୍ତୁଳିଗୁମାରେ ଆରମ୍ଭ ହେଲା, ଏଇଟା ଚାଲିବ 17ରୁ 21 ପର୍ଯ୍ୟନ୍ତ ପରବ ଅଛି। ଯେଉଁ ସ୍ଥାନୀୟ ଟ୍ୟାଲେଣ୍ଟ ଅଛି, ସେ କ୍ରୀଡ଼ା ହଉ କି ସଂସ୍କୃତି ହଉ, ସ୍କିଲ୍ ହଉ, ଯାହା ବି ହଉ, ତାକୁ ହାଇଲାଇଟ୍ କରିକିନା ଗୋଟେ ଡିମାଣ୍ଡ ଥିଲା କି ଆକୁ ରାଷ୍ଟ୍ରୀୟ ଲେଭେଲରେ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ହାଇଲାଇଟ୍ କରିବେ, ତା ପାଇଁ ଆମେ ପ୍ରୟାସ କରିବୁ।
ତେନ୍ତୁଳିଗୁମା ହେଲା ଗୋଟେ କୋରାପୁଟ ଜିଲ୍ଲା ନାହିଁ, ଓଡ଼ିଶାର ଗର୍ବ ଗୌରବ ଜାଗା। ଏଇଠି ଶହୀଦ ଲକ୍ଷ୍ମଣ ନାୟକ ଜନ୍ମ ନେଇଥିଲେ। ଏ ଗାଁରୁ ଯାଇଥିଲେ ଲଢ଼େଇ କରିବା ପାଇଁ ଆଉ ଶହୀଦ ହେଇଥିଲେ। ଏବେ ଯେଉଁ ପରବ ହେଉଛି, ଏଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ କୋରାପୁଟ ଜିଲ୍ଲାର ଭାଷା ସଂସ୍କୃତିକି ଆମେ ଆଗକୁ ନେବା ପାଇଁ ଢେମସା ନାଚଠୁ ଆରମ୍ଭ କରିକିରି ଆମର ଭାଷା, ଆମର ବିଭିନ୍ନ ପ୍ରକାର ପରମ୍ପରା ଯେଉଁ ରହିଛି, ତାକୁ ଆଗକୁ ନେବା ପାଇଁ ଇଏ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା।
ଆଜି ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କର ଯେଉଁ ପୁଣ୍ୟ ଜନ୍ମଭୂମି ତେନ୍ତୁଳିଗୁମାରେ ଆମର ପରବର ଉଦ୍ଘାଟନ ହେଇଛି। ଆଉ ଏଇଟା ଆମ ପାଇଁ ଗୋଟେ ଖୁସିର କଥା। ଆମର କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତେ ଏମ୍ପି ମହାଶୟ, ସବୁ ବ୍ଲକର chairman, vice chairman, ward member ସମସ୍ତେ ଆସିକି ଏଠି ଯୋଗ ଦେଲେ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବାକୁ ଚାହୁଁଛି ତେନ୍ତୁଳିଗୁମାର ଗ୍ରାମବାସୀମାନଙ୍କୁ, ଯେଉଁ ଏତେ ବଡ଼ ସଂଖ୍ୟାରେ ଏଇ ଫଙ୍କସନ୍ରେ ଯୋଗ ଦେଇକି ସମସ୍ତଙ୍କର ଉତ୍ସାହବର୍ଦ୍ଧନ କରିଛନ୍ତି। ଏବେ ଆଜିଠୁ ଆମର ମାସେ ପର୍ଯ୍ୟନ୍ତ ଗୋଟେ ପରବ ଉତ୍ସବଟା ଚାଲିବ, ଯେଉଁଠିକି ଗାଁ ଗାଁ ଲେଭେଲଠୁ ନେଇକି, ଜିପି ଲେଭେଲଠୁ ନେଇକି, ବ୍ଲକଠୁ ନେଇକି କୋରାପୁଟରେ ଫାଇନାଲି 17ଠୁ 21 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଆଉ ସେଇଠି ଆଦିବାସୀ, କୋରାପୁଟର ଯେଉଁ ଆଦିବାସୀ ସଂସ୍କୃତି ଅଛି, ଯେଉଁ ଖେଳ ଅଛି, ସେ ସବୁ ସେଇଠି ପ୍ରଦର୍ଶିତ ହେବ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।